ଆଜି ପର୍ଯ୍ୟନ୍ତ ଯୋଉ ଗଛ ସବୁ ଲାଗୁଛି, ଆମେ ଯୋଉଠି ଯୋଉଠି ଯାଉଛେ, ଲୋକମାନେ କେମିତି, ସେ ଜାଗା କେମିତି, ଗଛ ଲାଗିଲା ପରେ ତାଙ୍କର ସବୁ ଅନୁଭୂତି କେମିତି, ସେମାନେ କେମିତି ରିଆକ୍ସନ୍ କରୁଛନ୍ତି ଗଛ ଲାଗିଲା ପରେ, ତାର ସବୁ କହ।
ହଁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ସବୁଜ ସେନା। ଆଜି ଏତେ ଖୁସି ଲାଗୁଛି ଯେ ଆମର ଛୋଟିଆ ଗୋଟେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆରମ୍ଭ ହେଇଥିଲା କାର୍ଯ୍ୟକ୍ରମ, ଯାହାକୁ ବିଭୂତି ଗୁରୁଜୀ ଆରମ୍ଭ କରିଥିଲେ ଛୋଟ ଗ୍ରୁପ୍ରେ। ଆଜି ସେ ଯେମିତି ତାର ଏରିଆ କଭରେଜ କରି ଜଗତସିଂହପୁର, ଏପଟେ କାକଟପୁର, ନିମାପଡ଼ା, ପୁରୀ ଯାଏ ଗଲାଣି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯୋଡ଼ି ହୁଅନ୍ତି ଗଛ ଲଗାରେ ଆଉ ପରିବେଶ ପାଇଁ। ମଣିଷ ଜୀବନରେ ଆଜ୍ଞା କିଛି ନାହିଁ, ଆଜି ଅଛି କାଲି କିଏ ନଥିବ, କେହି ଜାଣିନାହାନ୍ତି। ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ପାରୁଛନ୍ତି ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ତାକୁ ଭଲ ବଡ଼ ଟିକେ କରନ୍ତୁ। ଦେଖିବେ ସେଇ ଆମ ଆଗାମୀ ପିଢ଼ି ପାଇଁ ବହୁତ ସନ୍ଦେଶ ଦେବ, ବହୁତ ଉପକାର କରିବ ଆମ ଜୀବନ ଶୈଳୀ। ସମସ୍ତଙ୍କୁ ଆଉ ଥରେ ନମସ୍କାର। ଏମିତି ସବୁ ପ୍ରତିବର୍ଷ ଆଜି ଯେମିତି 10 ଜଣ ଯୋଡ଼ିଛନ୍ତି, ଆମେ ଚାହୁଁଛୁ କି ପ୍ରତିବର୍ଷ ଶହ ଶହ ଲୋକ ଯୋଡ଼ି ହୁଅନ୍ତୁ ଏ ଗ୍ରୁପ୍ରେ। ଯେମିତି ଜନ୍ମବାର୍ଷିକୀ, ଯେମିତି ଆମେ ନିଜର ଜନ୍ମଦିନ ପାଳୁଛେ, ସେମିତି ଗଛ ବୃକ୍ଷ ଦେବତାର ଜନ୍ମଦିନ ସମସ୍ତେ ପାଳିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ସବୁଜ ସେନା।
ଜୟ